ତାତିଲେ ଗ୍ରାମବାସୀ। ବଢ଼ୁଛି ବାଲି ମାଫିଆଙ୍କ ପାଦ୍ରୁଭାବ। କହିଲେ, ଯଦି ଆମ ଗାଁ ଭାସିଯିବ ତେବେ ଆମେ ସରକାର ଭସେଇ ଦେବୁ। ଏପରି ପ୍ରକାଶ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତର ଓଢ଼ଣା ଗ୍ରାମବାସୀ। ଭୁବନ ତହସିଲ ଅନ୍ତର୍ଗତ ଓଢ଼ଣା ଏକ ଦ୍ୱୀପାଞ୍ଚଳର ଗ୍ରାମ। ଗ୍ରାମର ଦକ୍ଷିଣ ପାର୍ଶ୍ୱରେ ରହିଛି ବ୍ରାହ୍ମଣୀ ଓ ରାମିଆଳ ନଦୀ। ତେବେ ଏହି ଦୁଇ ନଦୀର ମଝିରେ ଥିବା ବାଲୁକା ସ୍ଥାନକୁ ତହସିଲ ପକ୍ଷରୁ ନିଲାମ ହୋଇଛି।
ଗାଧୁଆ ପାଧୁଆ କରିପାରିବୁନି ଏବଂ ଆମର ଯାତାୟାତ ପାଇଁ ଅସୁବିଧା ହେଉଛି ଏବଂ ଆମର ଅତଡ଼ା ଖାଇ ଆମର ଜାଫେରି ଭାଙ୍ଗିବ ଏବଂ ଯେଉଁ ପଥର ସୋଲିଂ ହେଇଛି ସିଏ ମଧ୍ୟ ଭାଙ୍ଗିଯିବ। ତେଣୁ ଆମେ ଯଦି ଭାସିଯିବୁ, ସରକାର ଆମକୁ ଭସେଇ ଦେବେ, ଆମେ ବି ସରକାରଙ୍କୁ ଭସେଇ ଦେବୁ। ତେଣୁ ଆମେ ଚାହୁଁଛୁ ଆମର ବାଲିଘାଟଟିକୁ ବନ୍ଦ କରାଯାଉ।
ଉଚ୍ଛେଦ କରିକି ବନ୍ଦ କରିବା ପାଇଁ ଇଏ କରି, ଯଦି ଗାଁ ଭାସିଯିବ ତାହେଲେ ସରକାର ୟାର ଭାସିଯାଉ, ଏଥିରେ କିଛି କଥା ନାହିଁ। ଯଦି ମାନ୍ୟବର ସୁଦ୍ଧ 5T ମହୋଦୟ, ମାନ୍ୟବର ସୁଦ୍ଧ ଚିଫ୍ ସେକ୍ରେଟାରୀ ମହୋଦୟ, ଜିଲ୍ଲାପାଳ ମହୋଦୟ ପ୍ରତ୍ୟକ୍ଷ ତଦନ୍ତ କରି ଏ ବାଲିଘାଟକୁ ବନ୍ଦ କରିବାକୁ, ଉଚ୍ଛେଦ କରିବା ଏବଂ ରଦ୍ଦ କରିବା ପାଇଁ ପ୍ରାର୍ଥନା କରୁଛି।
କିନ୍ତୁ ମୋଟା ବାଲି ଗ୍ରାମାଞ୍ଚଳ ପାର୍ଶ୍ୱରେ ଥିବାରୁ ବାଲି ମାଫିଆମାନେ ରାମିଆଳ ନଦୀରେ ବନ୍ଧ ବାନ୍ଧି ଗ୍ରାମାଞ୍ଚଳ ପାର୍ଶ୍ୱରେ ପାଣି ଛାଡ଼ିଛନ୍ତି। ଫଳରେ ନଦୀ ପାଣିର ସ୍ରୋତ ବା ଧାରା ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। ନଦୀରେ ଗାଧୋଇବା ଓ ନିକଟତର ହେଉଥିବା ନଦୀ ରାସ୍ତାରେ ପାଦରେ ଚାଲି ନିଜର ପଞ୍ଚାୟତ କାର୍ଯ୍ୟାଳୟ ମାର୍ଥାପୁର ଯିବାରେ ସମସ୍ୟା ଉପୁଜିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତେବେ ରାଜନେତା ଓ ପ୍ରଶାସନର ବାହୁ ଛାୟା ତଳେ ରହି ନିଲାମ ସ୍ଥାନଠାରୁ ଅନ୍ୟତ୍ର ବାଲି ଚାଲାଣକୁ ବିରୋଧ କରିବା ସହ ବର୍ତ୍ତମାନ ସମ୍ପୂର୍ଣ୍ଣ ବାଲି ଚାଲାଣ ବନ୍ଦ କରିବା ପାଇଁ ଗ୍ରାମବାସୀ ଅଡ଼ି ବସିଛନ୍ତି।
ରାତି ରାତି ଏ କାମ କରିଛନ୍ତି। ଏଠି ବାଲିଘାଟ ଟୋଟାଲି ବିଚ୍ଛେଦ କରାଯାଉ। ବାଲିଘାଟ ଆମର ଏଠି ଦରକାର ନାହିଁ। ବାଲିଘାଟ ହେଲେ ଓଢ଼ଣାରେ 2000 ଲୋକ, ଆମର ଚାରିକର ସବୁ ନଦୀ ଖାଇଗଲାଣି। ଘରଦ୍ୱାର ଆମର ଯେଉଁ ଜାଗା ଉପରୁ ବାଲି ନେଉଛନ୍ତି, ସେଟା ଆମର ଜମି ଥିଲା, ଆମର ରେକର୍ଡ଼ ଜାଗା ଥିଲା। ସେ ରେକର୍ଡ଼ ଜାଗା ଉପରୁ ସେମାନେ ବାଲି ଉଠେଇବେ ବୋଲି ରାତି ଚୋରା ବାଲି ଗାଡ଼ି ଲୋଡ଼ କରି ସେମାନେ ଉଠେଇ ନେଇଯାଇଛନ୍ତି। ଆସି ବାଲି ବନ୍ଦ କରି ନଦୀରେ ମାଳ ବନ୍ଧ ଗୋଟେ ପକାଇ ଆମର ପାଣିଟାକୁ ଅଟକି ନେଇଛନ୍ତି। ଆପଣମାନେ, ଆମେ ଏଠୁ ଚାହୁଁଛୁ ଏଠୁ ବାଲିଘାଟ ବିଚ୍ଛେଦ କରାଯାଉ।
ରାସ୍ତା ପୁରା ବନ୍ଦ କରିଦେଇଛନ୍ତି। ତାପରେ ମାଳବନ୍ଧ ପକେଇଲେ ଜାଫରି 5ଟା ଆମ ଗାଁରେ ଜାଫରି ଅଛି ଆଜ୍ଞା, 5ଟା ଜାଫରି ବି ନଷ୍ଟ ହେଇଯିବ। କାରଣ ଜାଫରି ଯୋଗୁଁ ଆମ କାରଣ ଯଦି ଜାଫରି ନଷ୍ଟ ହେଇଯିବ, ଆମ ଗାଁରେ ଆଜ୍ଞା ପାଣି ପଶିଯିବ, ଆମ ଗାଁ 2500 ଲୋକ ହିଁ ଆଜ୍ଞା ଅନିଷ୍ଟ ହେଇଯିବେ। କିନ୍ତୁ ଏଇ ଜାଫରିଟା ବନ୍ଦ କଲେ କ'ଣ, ଏଇ ବାଲିଘାଟ ଯୋଗୁଁ ଆଜ୍ଞା ମାଳିଘାଟ ବନ୍ଦ ହେଲେ ଭଲ କଥା ହେବ।
ସେହିପରି ଏହାକୁ ନେଇ ନଦୀ କୂଳରେ ନିର୍ମାଣ ହୋଇଥିବା 5ଟି ପଥର ବନ୍ଧ ବା ବୁରୁଜ ଭାଙ୍ଗି ଗ୍ରାମାଞ୍ଚଳରେ ପାଣି ପଶିଯିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାସହ ବାଲି ମାଫିଆଙ୍କ ମନମାନି କାରଣରୁ ନଦୀ ପାଣି ପଶି ଗ୍ରାମ ଭାସିଲେ ସରକାରକୁ ଭସାଇଦେବୁ ବୋଲି ପ୍ରତିକ୍ରିୟାରେ ଅଞ୍ଚଳବାସୀ କହିଛନ୍ତି। ଭୁବନରୁ ସରୋଜ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।